ବନ୍ଧୁଗଣ, ଏବେ ତ ଲକଡାଉନ୍ ଚାଲିଛି, କରୋନା ପାଇଁ ଲକଡାଉନ୍ ଚାଲିଛି। ତ ଏଇ ଲକଡାଉନ୍ ସମୟରେ ଗୋପାଳନ ପାଇଁ କେମିତି ଆପଣ ସମୟର ସଦୁପଯୋଗ କରିପାରିବେ ତାହା ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓ। ଲକଡାଉନ୍ ସମୟରେ କେମିତି ଆପଣ ସମୟଟା ଗୋଶାଳା ପ୍ରସ୍ତୁତି ପାଇଁ ଏବଂ ଗୋପାଳନ କରିବା ପାଇଁ ଯେତେବେଳେ ଆପଣ ଭବିଷ୍ୟତରେ ଗାଈ କିଣିବେ ସେଥିପାଇଁ କ'ଣ ପଦକ୍ଷେପ ନେଇଥିଲେ ଆପଣଙ୍କୁ ଲକଡାଉନ୍ର ଯେଉଁ ସମୟ ତକ ଘରେ ବସି ନ ବସି ସମୟର ସଦୁପଯୋଗ କରିପାରିବେ। ନମସ୍କାର, ମୁଁ ସଞ୍ଜୀବ ଦାସ, ଆପଣଙ୍କୁ ବିଶ୍ୱ ଗୋମାତା ସୁରକ୍ଷା ପରିବାରରେ ସ୍ୱାଗତ ଜଣାଉଛି। ତ ଆଜିର ଯେଉଁ ବିଷୟବସ୍ତୁ ଆପଣ ଥମ୍ବନେଲରେ ଦେଖୁଛନ୍ତି, ଲକଡାଉନ୍ ସମୟରେ ଗୋପାଳନ ପାଇଁ ଆପଣ କ'ଣ ବ୍ୟବସ୍ଥା କରିବେ। ଲକଡାଉନ୍ ସମୟରେ ସମ୍ପୂର୍ଣ୍ଣ ଯାତାୟାତ ବନ୍ଦ ଅଛି, କିନ୍ତୁ ଆପଣଙ୍କ ଘରେ, ଆପଣଙ୍କ ବଗିଚାରେ, ଆପଣଙ୍କ ବିଲରେ କାମ କରିବା ପାଇଁ କେହି ମନା କରିନାହାନ୍ତି ଏବଂ କାମ ଯଦି ବା ଆପଣ କରୁଛନ୍ତି କେହି କିଛି ପ୍ରୋବ୍ଲେମ୍, କାହାର ଅସୁବିଧା ନାହିଁ କି କାହାକୁ ସଂକ୍ରମଣ ହେବାର ଭୟ ନାହିଁ। ତ ଆପଣ ଯଦି ମନରେ ଚିନ୍ତା କରିଥିବେ ଆପଣ ଗୋଶାଳା କରିବା ପାଇଁ, ତ ପ୍ରଥମେ ଆପଣ କ'ଣ କ'ଣ କରିଥିବା ଦରକାର। ପ୍ରଥମ କଥା ହେଉଛି, ଗାଈ ତ ଆପଣ ଯଦି କିଣିଲେ, ଗୀର ଗାଈ ଯଦି ଆପଣ କିଣିଲେ, ତ ଆପଣ କୌଣସି ଜାଗାରେ ବି ରଖିପାରିବେ, କିନ୍ତୁ ତା'ର ଖାଦ୍ୟ ହେଉଛି ଅନିବାର୍ଯ୍ୟ, ଖାଦ୍ୟ ନିହାତି ଦରକାର। ତ ଖାଦ୍ୟ ଦେବା ପାଇଁ ସବୁଠାରୁ ସୁଷମ ଖାଦ୍ୟ ହେଉଛି ଘାସ। ଯଦି ଆପଣ ଗାଈ ରଖିବାକୁ ଇଚ୍ଛା ଅଛି, ଆପଣଙ୍କର ଦେଶୀ ଗୀର ଗାଈ ଗୋପାଳନ କରିବାର ଇଚ୍ଛା ଅଛି, ତାହେଲେ ଆପଣ ସର୍ବପ୍ରଥମେ କ'ଣ କରିବେ ନା ଘାସ ଚାରା ଯୋଗାଡ଼ କରିବେ ଏବଂ ବିଶ୍ୱ ଗୋମାତା ସୁରକ୍ଷା ପାଖରେ ହୀରାମଣି ଘାସ, ସମ୍ପୂର୍ଣ୍ଣ ଦେଶୀ ଘାସର ଚାରା ଉପଲବ୍ଧ ଅଛି। ଆପଣ ଆମକୁ ଫୋନ୍ କରିବେ, ଚାରା ବି ନେଇପାରିବେ। ତ ଏଇ ଯେଉଁ ଲକଡାଉନ୍ ସମୟରେ ଆପଣ ନ ବସି ଆପଣ ଯେଉଁ ଗାଈ ରଖିବାର ଅନୁମାନ କରିଛନ୍ତି ବା ଚିନ୍ତା କରିଛନ୍ତି, ସେଥିପାଇଁ ଆପଣଙ୍କୁ ଘାସ ଚାଷ କରିବାକୁ ପଡ଼ିବ। ତ ଆପଣଙ୍କ ଜାଗା ଅନୁସାରେ, ଆପଣଙ୍କ ସକ୍ଷମ ଅନୁସାରେ ଆପଣ ଯେତେ ଘାସ ଚାଷ କରିପାରିବେ ସେଇଟା ଆପଣଙ୍କ ଇଚ୍ଛା ଉପରେ ନିର୍ଭର, ଏବଂ ଆପଣ କେତୋଟି ଗାଈ ରଖିବେ, କ'ଣ ରଖିବେ ସେଇଟା ଅଲଗା କଥା। ଘାସ ଯେତେ କଲେ ବି କିଛି କ୍ଷତି ନାହିଁ ଏବଂ ଗୋଟେ ଗାଈକି, ଗୋଟେ ବଡ଼ ଗାଈକି ଦିନକୁ 50 କିଲୋରୁ ଘାସ ଦରକାର, 40ରୁ 50 କେଜି ଘାସ ଦରକାର। ଯଦି ଆପଣଙ୍କ ପାଖରେ ଘାସ ସଫିସିଏଣ୍ଟ ଅଛି ତ ଗୋପାଳନରେ ଆପଣଙ୍କର କୌଣସି କ୍ଷତି ହେବାର ନାହିଁ। କେମିତିକା ଏହାର ଉଦାହରଣ ଆପଣ ଜାଣିବେ, କେମିତିକା ଘାସ ଯଦି ଆପଣ ସମ୍ପୂର୍ଣ୍ଣ ଚାଷ କରୁଛନ୍ତି ତାହେଲେ ଘାସରେ ଆପଣଙ୍କର ଗାଈ ଯେଉଁ ଗୋପାଳନ କରି କେମିତି ଲାଭ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଓଡ଼ିଶାରେ ଯେଉଁ ଗୋଖାଦ୍ୟ ପତଞ୍ଜଳି ହେଉ, ମୁଁ ପତଞ୍ଜଳିକୁ ରେକମେଣ୍ଡେଡ଼ କରିବି, କାହିଁକିନା ପତଞ୍ଜଳି ହେଉଛି ସବୁଠାରୁ ଭଲ ଦାନା। ତ ସେ ଦାନା ଏଇନେ କିଲୋ ପ୍ରତି 22 ଟଙ୍କାରେ ଉପଲବ୍ଧ ହେଉଛି। ଯଦି ଆପଣଙ୍କ ଗାଈ ଦିନକୁ 5 କିଲୋ ଦାନା ଖାଉଛି, ତାହେଲେ 100 ଟଙ୍କାରୁ 110 ଟଙ୍କା ଭିତରେ ଦାନା ଖାଉଛି। ଯଦି ଆପଣଙ୍କ ପାଖରେ ସଫିସିଏଣ୍ଟ ଘାସ ଅଛି, ତାହେଲେ ସେଇ ଦାନାର ଖର୍ଚ୍ଚ 2 କିଲୋର ଦାନାକୁ ପଳେଇ ଆସିବ। ତ 22 22 44 ଟଙ୍କା, ଓଳିକେ କିଲୋ ଦାନା, 2 ଓଳିକି 2 କିଲୋ ଦାନା ଦେଇପାରନ୍ତି କି 1.5 କିଲୋ ଲେଖା 2-3 କିଲୋ ଦେଇପାରନ୍ତି, ଖର୍ଚ୍ଚ ଆପଣଙ୍କର ଅଧା ହେଇଯିବ। ଏବଂ ସଫିସିଏଣ୍ଟ ଯେତେ ଗାଈ ଖାଦ୍ୟ ଖାଇବ ସେତେ ଘାସ ଦେଇପାରିବେ। ତ ଆପଣଙ୍କୁ ମୁଁ ପ୍ରଥମରୁ କହିଦେଇଥିଲି। ତେଣୁକରି ଲକଡାଉନ୍ ସମୟରେ ଯଦି ଆପଣଙ୍କର ଗାଈରେ ଲାଭ କରିବାର ଅଛି, ତ ଏ ଲକଡାଉନ୍ ସମୟରେ ତ ଆପଣ ଗାଈ ଆଣିପାରିବେନି, ଭଲ ଗୀର ଗାଈ ଆଣିପାରିବେନି। ତେଣୁକରି ଆପଣ କେବଳ ଗୋପାଳନ କରନ୍ତୁ ଏବଂ ଗୋପାଳନ କରିବା ପାଇଁ ପ୍ରଥମ ଜିନିଷ ଦରକାର ଘାସ ଚାଷ। ତ ଆପଣ ଏ ଲକଡାଉନ୍ ସମୟରେ ସମୟ ନଷ୍ଟ ନ କରି ଯେତେ ପାରିବେ ଘାସ ଚାଷ କରନ୍ତୁ ଏବଂ ଘାସ ଚାଷ ଢିପ ଜାଗାରେ କରନ୍ତୁ, ପାଣି ଜାଗାରେ କରନ୍ତୁ ନାହିଁ। କାରଣ ପାଣି ଜାଗାରେ କଲେ ଆପଣ ଯେତେବେଳେ କଟିଂ କରିବେ ଘାସ ନଷ୍ଟ ହେଇଯିବ, ସଢ଼ିଯିବ ପାଣି ହେଲେ, ବର୍ଷା ଦିନ ହେଲେ ପାଣି ହେଲେ। ଏବେ ହେଉଛି ପ୍ରକୃତ ସମୟ ଘାସ ଚାଷ କରିବାର। ଏବଂ ଯଦି ଆପଣ ଆଗକୁ ଭାବିଛନ୍ତି ଗାଈ ରଖିବା ପାଇଁ, ତ ଏବେ ତାହେଲେ ଆପଣ ଘାସ ଚାଷ କରନ୍ତୁ ଏବଂ ଆପଣଙ୍କର ଏଇ ଯେଉଁ ପରିଶ୍ରମଟି ଏବେ କରିବେ, ଯେତେବେଳେ ଗାଈ ଆଣିବେ ସେତେବେଳେ ଜାଣିପାରିବେ, ଯେତେବେଳେ ଗାଈକି ଘାସ କାଟିକି ଦେଇପାରିବେ ଯେଉଁ ସମୟରେ ଦେଉଥିବେ ସେତିକି ବେଳେ ଜାଣିବେ ଯେ ଆପଣ ଲକଡାଉନ୍ ସମୟରେ ଯେଉଁ ସମୟକୁ ନଷ୍ଟ ନ କରି ଘାସ ଚାଷ କରିଥିଲେ, ତେଣୁକରି ଆପଣଙ୍କୁ ଆପଣ ଗାଈ ଖାଇବା ପାଇଁ ସୁଷମ ଖାଦ୍ୟ ଘାସ ମିଳିପାରୁଛି। ଏବଂ ଯେଉଁମାନେ କହୁଛନ୍ତି ଯେ ଗାଈରେ ଲାଭ ନାହିଁ, ସେମାନେ ସମ୍ପୂର୍ଣ୍ଣ ଭୁଲ କହୁଛନ୍ତି। କାହିଁକି ଭୁଲ କହୁଛନ୍ତି ନା, ସେମାନଙ୍କର କେବଳ କିଣା ଜିନିଷରେ, ଆପଣଙ୍କୁ ମୁଁ ଉଦାହରଣ ଦେଇଥିଲି, ଯଦି ଆପଣ ଦାନା ସମ୍ପୂର୍ଣ୍ଣ କିଣୁ ତାହେଲେ ବହୁତ ଟଙ୍କା ଖର୍ଚ୍ଚ କରନ୍ତି। ଗୋଟେ ଗାଈ ଦିନକୁ 5 କିଲୋରୁ 6 କିଲୋ ଦାନା ଖାଇବ, ତ ଆପଣଙ୍କର 140 ଟଙ୍କାରୁ 120 ଟଙ୍କା ଭିତରେ ଖର୍ଚ୍ଚ ହେଇଯିବ। ଯଦି ଆପଣ ଦିନକୁ ଘାସ ସଫିସିଏଣ୍ଟ ଦେଇପାରୁଛନ୍ତି, ତାହେଲେ ଆପଣଙ୍କର ଦେଢ଼ ଦେଢ଼ 3 କିଲୋ ଘାସ ହେବ। ଯେଉଁ ବଳକା ଟଙ୍କା ଆପଣ ବଳିଲା ସେଇଟା ଆପଣଙ୍କର ସଞ୍ଚୟ ବା ଇନକମ୍।
ଇନକମ୍ ହେଇଗଲା। ତେଣୁକରି ଆପଣ ଗାଈକି ସଫିସିଏଣ୍ଟ ଘାସ ଦିଅନ୍ତୁ ଏବଂ ଗୋର ଯେଉଁ ଉତ୍ପାଦନରେ ଲାଭ ନିଅନ୍ତୁ। ଏବଂ ଯେଉଁମାନେ କହୁଛନ୍ତି ଗାଈରେ ଲାଭ ନାହିଁ, ସେଇଟା ସମ୍ପୂର୍ଣ୍ଣ ଭୁଲ। କିନ୍ତୁ ଗାଈରେ ସମ୍ପୂର୍ଣ୍ଣ କାମ କରିବାକୁ ପଡ଼ିବ ଏବଂ ଦିନକୁ 40ରୁ 50 କିଲେ ଗୋଟେ ଗାଈକି ସବୁଜ ଘାସ ଯଦି ଦେଇପାରିବେ, ତାହେଲେ ଆପଣଙ୍କର ଖର୍ଚ୍ଚ 2 ଗୁଣ ହେଇଯିବ। 2 ଗୁଣରୁ ଯେଉଁ ଦାନା ଦେଉଥିଲେ 2 ଗୁଣ ହେଉଥିଲା, ତା'ର ଗୋଟେ ଗୁଣରେ କମିଯିବ। ଯଦି ଆପଣଙ୍କ ଦାନାରେ 120ରୁ 130 ଟଙ୍କା ଖର୍ଚ୍ଚ ହେଉଥିଲା, ଏପଟେ 50ରୁ 60 ଟଙ୍କା ଭିତରେ ସୀମିତ ରହିବ ଏବଂ ଯେଉଁ 40ରୁ 50 ଟଙ୍କା ଯେଉଁ ବଞ୍ଚିଲା, ସେଇଟା ଆପଣ ଜାଣିଲେ ଯେ ଆପଣଙ୍କ ପକେଟରେ ହିଁ ରହିଲା। ତ ଶେଷରେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବି, ଏ ଲକଡାଉନ୍ ସମୟକୁ ନଷ୍ଟ କରନ୍ତୁ ନାହିଁ। ଏ ଲକଡାଉନ୍ ସମୟରେ ଆପଣ ଘାସ ଚାଷରେ ନିବେଶ କରନ୍ତୁ, ମନ ନିବେଶ କରନ୍ତୁ ଏବଂ ଆପଣଙ୍କ ସକ୍ଷମ ଅନୁସାରେ ଆପଣ ଜମି ଲିଜ୍ ନିଅନ୍ତୁ କି ନିଜ ଜମି ଥାଉ, ଢିପ ଜମିରେ ଯେଉଁଥିରେ ବର୍ଷା ଦିନେ ପାଣି ଛିଡ଼ା ହେବ ନାହିଁ, ସେଇଭଳିଆ ଜମିରେ ଘାସ ଚାଷ କରନ୍ତୁ ଏବଂ ଆପଣଙ୍କ ଗୋପାଳନ କରିବାର ଯେଉଁ ଇଚ୍ଛା ଅଛି, ସେଥିରେ ମନରେ ଆପଣ ଡେଣା ଦିଅନ୍ତୁ ଏବଂ ଘାସ ଚାଷ କରନ୍ତୁ। ତ ଯେଉଁ ଭାଇମାନେ ଓଡ଼ିଶାର ହେଉ, ଭାରତର ହେଉ, ଯେକୌଣସି ଭାଇମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି ବା ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଇଥିବା ଯେଉଁ ବେଲ୍ ଘଣ୍ଟିଟିକୁ ଦବାନ୍ତୁ, କାହିଁକି ନା ସେଇଟା ଦବାଇବା ଦ୍ୱାରା କ'ଣ ହେବ ନା, ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ବନେଇବୁ, ସେଇଟା ଆପଣଙ୍କ ପାଖରେ ପହଞ୍ଚିବ। ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବଂ ଓଡ଼ିଶାରେ ଯେଉଁ ବିଦେଶୀ ଗାଈମାନେ ଅଛନ୍ତି, ଯେମିତିକା ସେଇଟା ଗାଈ ନୁହଁ, ତାଙ୍କୁ ବର୍ଣ୍ଣଶଙ୍କର ପଶୁ କୁହାଯାଏ, ଜର୍ସି HF ଗାଈ, ସେମାନଙ୍କଠାରୁ ଘରେ ରଖନ୍ତୁ ନାହିଁ ଏବଂ ସେମାନଙ୍କ କ୍ଷୀର ପିଅନ୍ତୁ ନାହିଁ। ଯଦି କୌଣସି ଅସୁବିଧା ସହିତ ଆପଣ କ୍ଷୀର ପିଉଛନ୍ତି, ପୁରା ଟିକେ ପରିମାଣ, କିନ୍ତୁ ମୋ ମତରେ କ୍ଷୀର ପିଅନ୍ତୁ ନାହିଁ ଏବଂ ଘରେ ଘରେ ଦେଶୀ ଗୋପାଳନ କରିବା ପାଇଁ ବିଶ୍ୱ ଗୋମାତା ସୁରକ୍ଷାର ଏ ପ୍ରୟାସକୁ ସାହାଯ୍ୟ କରନ୍ତୁ। ଶେଷରେ ମୁଁ ବିଦାୟ ନେଉଛି। ନମସ୍କାର। ବନ୍ଦେ ମାତରମ୍। ଜୟ ଯବାନ, ଜୟ କିଷାନ।